Hello everyone, this is Ajit. Welcome back to Saf Learner. ଶ୍ରେଣୀ ଦଶମ ପିଲେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏଇ କ୍ଲାସ୍ରେ ତୁମର ତ୍ରିକୋଣମିତିର ଯେଉଁ ଅନୁଶୀଳନୀ 4A ଅଛି, ତାର ପ୍ରଶ୍ନାବଳୀକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି ନା? ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଜାଣି ରଖ ପିଲାମାନେ, ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 7:30 PMରେ ରେଗୁଲାରଲି କ୍ଲାସେସ୍ ହେଉଛି, ଯେଉଁଥିରେ ଆମେ ଅଲ୍ ସବଜେକ୍ଟକୁ ଥାରୋଲି ପଢ଼ୁଛେ। ଯେଉଁମାନେ ରେଗୁଲାରଲି କ୍ଲାସ୍କୁ ଆଟେଣ୍ଡ କରୁଛନ୍ତି, ସେମାନେ ଜାଣିଥିବେ। ଯେଉଁମାନେ କରିନ, ନୂଆରେ ମାନେ ନୂଆ କରି ଯଦି ଭିଜିଟ୍ କରୁଅଛ କିମ୍ବା ନୂଆ କରି ଯଦି ଭିଡ଼ିଓଟିକୁ ଦେଖୁଅଛ, ତେବେ ନିଶ୍ଚିତ ରୂପେ କ୍ଲାସ୍କୁ ଆଟେଣ୍ଡ କର ପିଲାମାନେ। ବହୁତ ବଢ଼ିଆ, ଭଲ ଭାବରେ ତୁମେ ପଢ଼ିପାରିବ ଆଉ ତୁମର ଯେଉଁ ଟାର୍ଗେଟ୍ ଅଛି 95%, ତାହା ତୁମେ ଆଚିଭ୍ କରିପାରିବ। ଠିକ୍ ଅଛି? ତ ଚାଲ, ଅଧିକ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ ତ, କ ବିଭାଗର ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ ଏଠି ଗୋଟେ କ୍ୱେଶ୍ଚିନ୍ ଦିଆଗଲା ଆଉ ସାଇଡ଼୍ରେ ଗୋଟେ କିଛି ଅପସନ୍ ଦିଆଯାଇଛି, ଆଉ ଭିତରୁ ଯେଉଁ ଅପସନ୍ଟା ଠିକ୍ ହେବ ସେଟାକୁ ଲେଖିବା ପାଇଁ ସେ କହିଛି। ତ ଦେଖ, ଏଟା କହିଲା ଯେ ସାଇନ୍ 80 ଇକ୍ୱାଲ୍ କେତେ? ଦେଖ ପିଲେ, ମୁଁ ଲେଖିଦେଉଛି, ସାଇନ୍ 80 ଦିଆହେଇଛି। ଆଚ୍ଛା, ସାଇନ୍ 80କୁ ଏମିତି ଲେଖିପାରି କି? ସାଇନ୍ 90 ମାଇନସ୍ 10 ଲେଖିପାରି। ଏବେ ଦେଖ, sine 90 minus theta equal to cos theta ବୋଲେ କସ୍ 10 ଆସିଲା। ତ ଆନ୍ସର୍ ହେବ ପିଲାମାନେ କସ୍ 10। ତ ଏଠି ଲେଖା ହେବ କସ୍ 10। କସ୍ 65 ଦେଖ ପିଲେ, କସ୍ 65 ଯାହା, କସ୍ 90 ମାଇନସ୍ 25 ତାହା, ଆଉ cos 90 minus theta equal sine theta ବୋଲେ ସାଇନ୍ 25। ତ ସାଇନ୍ 25 ହେବ। ସାଇନ୍ 180, ସାଇନ୍ 180 ହେଉଛି ପିଲାମାନେ କ'ଣ? ଦେଖ, ସାଇନ୍ 0 ଯାହା, ସାଇନ୍ 180 ତାହା। ତ ସାଇନ୍ 0 ହେଉଛି ପିଲାମାନେ 0। ତ ସାଇନ୍ 180 କେତେ ହେବ? ସେ 0 ହେବ। ଓକେ, ଦେଖ, କସ୍ 90 କେତେ ହେବ? କସ୍ 90 ମଧ୍ୟ ପିଲାମାନେ 0 ଅଟେ। ଠିକ୍ ଅଛି ନା? ତ 0 ପଡ଼ିବ। ଦେଖ, cos 110 plus sign 20, cos 110 plus sign 20 ତ କେତେ ହେବ? ଦେଖ ପିଲାମାନେ, ଏଇଟା ଦେଖ, ଆ ପର ଷ୍ଟେପ୍ଟା ଏମିତି ହେଇପାରିବ କି? ଦେଖ, କସ୍ 110 ମୁଁ ଏମିତି ଲେଖିପାରିବି କି? କସ୍ 90 ପ୍ଲସ୍ 20, ତ 90 20 110 ହେଲା, ପ୍ଲସ୍ ସାଇନ୍ 20କୁ ସାଇନ୍ 20। ଆଚ୍ଛା, cos 90 plus theta equal to minus sine theta, ତ ମାଇନସ୍ ସାଇନ୍ ଥିଟା ହେଉଛି 20 ଇକ୍ୱାଲ୍ ଟୁ ସାଇନ୍ 20। ଏ ଦୁଇଟା କଟିଲା, ଆସିଲା 0। ତ ପିଲାମାନେ, 0 ହେବ ଆନ୍ସର୍। ଓକେ, ତାପର ଷ୍ଟେପ୍ ଦେଖ, ସାଇନ୍ 75 ମାଇନସ୍ କସ୍ 15, ଏଇଟା କେତେ ହେବ? ଦେଖ ପିଲେ, ସାଇନ୍ 75କୁ ପିଲାମାନେ ମୁଁ ଏମିତି ଲେଖିପାରିବି କି? ଟିକେ ମାନେ କାଟି ଦେଉଛି ଏଇଟା। ସାଇନ୍ 75କୁ ଏମିତି ଲେଖିପାରିବି କି? ସାଇନ୍ 90 ମାଇନସ୍ 15। ଠିକ୍ ଅଛି। ଆଉ କସ୍ 15କୁ cos 15। Sine 90 minus theta equal ପିଲାମାନେ କସ୍ ଥିଟା, ତ କସ୍ 15 ମାଇନସ୍ କସ୍ 15, ତ ଦୁଇଟା କଟିଲା, ଆସିଲା 0। ଏଇଟା ମଧ୍ୟ 0 ହେବ। ଠିକ୍ ଅଛି। ଏଫ ପରେ ଜି ଦେଖ, ଜି ଦେଲା ସାଇନ୍ 0 କେତେ ହେବ ପିଲାମାନେ? ସାଇନ୍ 0 ହେଉଛି ପିଲାମାନେ ଆମର କେତେ? 0। କିନ୍ତୁ ଏଠା ତ ପିଲାମାନେ ଖାଲି 0 ଦେଇନି, କିନ୍ତୁ ସାଇନ୍ 0 ଭ୍ୟାଲୁ ପିଲାମାନେ ଯାହା, ସାଇନ୍ 0 ଯାହା, ସାଇନ୍ 180 ତାହା। ସାଇନ୍ 0ର ଭ୍ୟାଲୁ 0 ଅଟେ, ସାଇନ୍ 180ର ଭ୍ୟାଲୁ ମଧ୍ୟ 0 ଅଟେ, ତେଣୁ ସାଇନ୍ 180 ହେବ। ସାଇନ୍ 15 ପ୍ଲସ୍ କସ୍ 105 କେତେ ହେବ ଏଇଟା? ଦେଖ ପିଲେ, ସାଇନ୍ 15କୁ ସାଇନ୍ 15 ଲେଖିଲି, ଏଠି ଦେଇଛି କସ୍ 105। ଓକେ, ତ ଦେଖ, ସାଇନ୍ 15ରୁ ସାଇନ୍ 15 ଲେଖିବି, କସ୍ 105କୁ ବି ଲେଖିପାରିବି କି? କସ୍ 90 ପ୍ଲସ୍ 15, 90ରେ 15 ମିଶିଲେ 105 ହେଉଛି। ତ ସାଇନ୍ 15କୁ sine 15, cos 90 plus theta equal ପିଲାମାନେ ମାଇନସ୍ ସାଇନ୍ ଥିଟା, ତ ମାଇନସ୍ ସାଇନ୍ 15। ଏଥିରେ କଟି ଆସିବ 0। ତ ପିଲା ଆନ୍ସର୍ ଆସିବ 0। ସେକେଣ୍ଡ ଦେଖ, କସ୍ 121 ପ୍ଲସ୍ ସାଇନ୍ 149। ଦେଖ ପିଲେ, ଏଇଟା ଦେଖ, I beta cos 121 plus sine 149 ଦେଇଛି ନା? ଦେଖ ପିଲେ, କସ୍ 121ଟା ଏମିତି ଲେଖିପାରିବି କି? କସ୍ 90 ପ୍ଲସ୍ ଥିଟା ବୋଲେ 31, ଆଉ 149 ମୁଁ ଲେଖିପାରିବି କି? 180 ମାଇନସ୍ 31, ତ 180 31 ଗଲେ ବି 149। Cos 90 plus theta equal ପିଲାମାନେ ମାଇନସ୍ ସାଇନ୍ ଥିଟା, ତ ମାଇନସ୍ ସାଇନ୍ 31 ଡିଗ୍ରୀ, ଆଉ ସାଇନ୍ 180 minus theta equal sine theta, ତ ସାଇନ୍ 31। ଠିକ୍ ଅଛି। ତ ଦୁଇଟା କଟିଲା, ଆସିଲା 0। ତ ଆନ୍ସର୍ ଆସିବ ପିଲାମାନେ 0। ଯେଟା ଦେଖ, ଟେନ୍ 102 ମାଇନସ୍ କଟ୍ 168। ଦେଖ, ଟେନ୍ 102 ମାଇନସ୍ କଟ୍ 168 ଡିଗ୍ରୀ। ଆଚ୍ଛା, ଟେନ୍ 120 କେମିତି ଲେଖିପାରିବା କି? ଟେନ୍ 90 ପ୍ଲସ୍ 12 ଲେଖିପାରିବା, ମାଇନସ୍ କଟ୍ 168 ଡିଗ୍ରୀ ଲେଖିପାରିବା କି? କଟ୍ 180 ମାଇନସ୍ 12। ଏବେ ଦେଖ ବୋଲେ tan 90 plus theta equal ପିଲାମାନେ minus cot theta, minus cot 180 minus theta equal ପିଲାମାନେ ମାଇନସ୍ କଟ୍ ଥିଟା। ଆ ପର ଦେଖ, ମାଇନସ୍ କଟ୍ 12 କଟ୍ 12 ଲେଖିଲି, ଏଠି ମାଇନସ୍ ମାଇନସ୍ ପ୍ଲସ୍ ଦେଲି, କଟ୍ 12 ଲେଖିଲି। ତାପରେ ଷ୍ଟେପ୍ ଦୁଇଟା କଟିଲା, ଆନ୍ସର୍ ଆସିବ 0, 0 ହେବ ପିଲାମାନେ। ଠିକ୍ ଅଛି ନା? ତ ଏ ପ୍ରକାର ପିଲାମାନେ 1 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କହିଲା ଯେ 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟା ର ତ୍ରିକୋଣମିତିକ ଅନୁରୂପରେ ଅନୁପାତ ରୂପରେ ପ୍ରକାଶ କରିକି ଲେଖ କହିଛି। ତ ସାଇନ୍ 111 ଦେଇଛି। ତ ଦେଖ, ଦୁଇର ପ୍ରଥମେ ଦେଲା ପିଲାମାନେ ସାଇନ୍ 111। ଆଚ୍ଛା, ସାଇନ୍ 111 ଏମିତି ଲେଖିପାରିବି କି? ସାଇନ୍ 90 ପ୍ଲସ୍ 21, sine 90 plus theta equal ପିଲାମାନେ ସାଇନ୍ ଥିଟା, ତ ସାଇନ୍ 21 ହେଲା। ଠିକ୍ ଅଛି ନା? ସେକେଣ୍ଡ ବିଟା ଦେଖ, କସ୍ 122, ଆକୁ ମଧ୍ୟ ଲେଖିପାରିବି କସ୍ 90 ପ୍ଲସ୍ 32 ଲେଖିପାରିବି ଆଜ୍ଞା। Cos 90 plus theta equal ପିଲାମାନେ minus sine theta, minus sine theta, theta ବୋଲେ 32। ଠିକ୍ ଅଛି ନା? ଓକେ, ତାପରେ ଦେଖ 3 ବିଟା ଦେଖ। ଆଚ୍ଛା ପିଲା, ତୁମେ ଚାହିଁଲେ କସ୍ 182 ଏମିତି ବି ଲେଖିପାରିଥାନ୍ତ, କସ୍ 180 ମାଇନସ୍ 58 ଆଉ cos 180 minus equal minus cos theta, ତ ମାଇନସ୍ କସ୍ 58 ହେଇଥାନ୍ତା, ଚଳିବ ଏକା, ସେ ଗୋଟେ କଥା ଏକା। ତାପରେ ତାହେଲେ 3 ବିଟ ଦେଲା ଟେନ୍ 99, ଟେନ୍ 99 ଦେଇଛି ପିଲାମାନେ, ହେଲା କି? ଆଚ୍ଛା, ଏମିତି ଲେଖିପାରିବି ଏଟାକୁ ଟେନ୍ 90 ପ୍ଲସ୍ 9 ହେଲେ tan 90 plus theta equal to minus cot theta ବୋଲେ କଟ୍ 9 ଡିଗ୍ରୀ। ଠିକ୍ ଅଛି। 4 ବିଟା ଦେଖ, କଟ୍ 101, ତ cot 90 plus 11 degree, cot 90 plus theta equal minus tan theta, ତ ମାଇନସ୍ ଟେନ୍ 11 ଡିଗ୍ରୀ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 5 ବିଟ୍ଟା ଥିଲା 5 ବିଟ୍ ଦେଖ ଦେଲା ସାଇନ୍ 91 ଡିଗ୍ରୀ, ତ sine 9 plus 1 degree, sine 90 plus theta equal ପିଲାମାନେ ମାଇନସ୍ କସ୍ ଥିଟା, ତ କସ୍ 1 ଡିଗ୍ରୀ। ଠିକ୍ ଅଛି। 6 ବିଟା ଦେଖ, କୋସେକ୍ 93। ଓକେ, ଦେଖ କୋସେକ୍ 93 ଅର୍ଥ ଆକୁ ଆମେ ଲେଖିପାରିବା cosec 90 plus 3, cosec 90 plus theta equal ପିଲାମାନେ ସେକ୍ ଥିଟା, ତ ସେକ୍ 3 ଡିଗ୍ରୀ। ଠିକ୍ ଅଛି। 7 ବିଟା ଦେଖ, କସ୍ 180, କସ୍ 180 ଡିଗ୍ରୀ, କସ୍ 180 ଡିଗ୍ରୀ, ତ ଆକୁ ଆମେ ଲେଖିପାରିବା ଯେ କସ୍ 90 ପ୍ଲସ୍ ଥିଟା। ଠିକ୍ ଅଛି। ତ ଏଠି ଲେଖିପାରିବା ଆମେ କସ୍, ଆଚ୍ଛା cos 90 plus theta equal minus sine theta, minus sine 38। ଆଚ୍ଛା ପିଲାମାନେ, ଏଇଟା ଆମେ ଅଧିକାଂଶ କେବଳ 90 ପ୍ଲସ୍ ଥିଟାଟା ୟୁଜ୍ କରିଦେଉଛେ, ସବୁ ଯାକ ୟୁଜ୍ କରିବାକୁ ପଡ଼ିବ। ହଉ, ଏବେ ଦେଲା କୋସେକ୍ 132 ଡିଗ୍ରୀ, ଆକୁ ଆମେ ଲେଖିପାରିବା କୋସେକ୍ 180 ମାଇନସ୍ 52, 180ରୁ 52 ଫେରିବା ବେଲେ 132 ଆସିବ। Cosec 180 minus theta equal ସେ କୋସେକ୍ ଥିଟା ମିନ୍ସ କୋସେକ୍ 52 ଡିଗ୍ରୀ। 9 ବିଟା ହେଲା କଟ୍ 130, ତ କଟ୍ 180 ମାଇନସ୍ 180 ମାଇନସ୍ ଏଇଟା କେତେ ହେବ? 30 ହେଲେ 50, 49 ହେବ। କଟ୍ 180 ମାଇନସ୍ 49, ତ ଏଇଟା ହେବ ପିଲାମାନେ ମାଇନସ୍ କଟ୍ 49 ଡିଗ୍ରୀ। ଠିକ୍ ଅଛି, ଏତିକି ହେବ। ଓକେ ପିଲାମାନେ, ତ ଏ ପ୍ରକାର ଆମେ ଏ 9 ଯାକ ଭିଡ଼ିଓକୁ ଦେଖିଦେଲେ। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା ଆମେ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଦେଲା ପିଲାମାନେ, ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଆଉ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ମିନ୍ସ ଏ ଜାଗାର ଭ୍ୟାଲୁ 0ରୁ 45 ଡିଗ୍ରୀ ଭିତରେ ରହିବ। ଠିକ୍ ଅଛି ନା? ତ ଦେଖ, ତିନିର ପିଲାମାନେ ପ୍ରଥମ ବିଟ୍ ଦେଲା cos 85 degree plus cot 85 degree, cos 85 cot 85 ଦେଇଛି। ଓକେ, ଦେଖ, ଆଚ୍ଛା, cos 85 କୁ ଲେଖିପାରିବା କି? Cos 90 minus 5, 90ରୁ 5 ଗଲେ 85। ଆଉ cot 85କୁ ଆମେ ଲେଖିବା cot 90 minus 5। ଆଚ୍ଛା, cos 90 minus theta equal sin theta, ତ sin 5। Cot 90 minus theta equal to କ'ଣ ହେବ? Tan theta, tan 5 ହେବ। ଠିକ୍ ଅଛି। ତ ଦେଖ, sin 5 plus tan 5, ତ 5 5 ଯେଉଁଟାକି 0 ଡିଗ୍ରୀ 45 ଡିଗ୍ରୀ ଭିତରେ ଅଛି ନା ନାହିଁ? ଅଛି ପିଲା, ତ ଆନ୍ସର୍ ହେଇଗଲା। ସେକେଣ୍ଡ ବିଟ୍ ଦେଖ, ଏଟା ହେଲା sin 75 plus tan 75। Okay, ଦେଖ, sin 75 ମୁଁ ଲେଖିପାରିବି sin 90 minus 15, tan 75 କି tan 90 minus 15। Sin 90 minus equal cos theta ବୋଲେ cos 15, tan 90 minus equal to cot theta ବୋଲେ cot 15। Answer ପିଲାମାନେ ଠିକ୍ ଅଛି ନା? ଠିକ୍ ଅଛି କି ନାହିଁ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ ଦେଲା ପିଲାମାନେ ତମର ଦୁଇଟା ସରିଲା, ଦେଖ ତିନି ବିଟା, କଟ୍ 65 ଟେନ୍ 49। ପ୍ରଶ୍ନ ଦେଲା କଟ୍ 65 ଟେନ୍ 49। ଦେଖ, କଟ୍ 65କୁ ଆମେ ଲେଖିପାରିବା କି କଟ୍ 90 ମାଇନସ୍ 25 ଟେନ୍ 90 ମାଇନସ୍ 41, 90ରୁ 41 ହେଲେ 49। Cot 90 minus theta equal to tan theta, ଆଉ tan 90 minus equal to cot theta, ତ କଟ୍ 41। ଠିକ୍ ଅଛି, ଆନ୍ସର୍ ହେଇଗଲା ପିଲାମାନେ। ଏ ପ୍ରକାର ପିଲାମାନେ ଆମେ 3 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଦେଲେ। ଦେଖିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମାନ ନିର୍ଣ୍ଣୟ କର ଦେଇଛି। ଦେଖ, 4 ନମ୍ବର କ୍ୱେଶ୍ଚିନ୍ର ପ୍ରଥମ ଦେଲା ସାଇନ୍ 18 ଡିଗ୍ରୀ ବାଇ କସ୍ 72। ଠିକ୍ ଅଛି ନା? ତ ଦେଖ ପିଲେ, ସାଇନ୍ 18କୁ ସାଇନ୍ 18 ଲେଖିବି, କିଛି ଚେଞ୍ଜ କରିବିନି। କସ୍ 72 ମୁଁ ଲେଖିପାରିବି କି କସ୍ 90 ମାଇନସ୍ 18 ଡିଗ୍ରୀ, ତାହେଲେ ସାଇନ୍ 18କୁ sine 18, cos 90 minus equal sine theta, ତ ସାଇନ୍ 18 ଏଟା କଟିଲା, ଆନ୍ସର୍ ଆସିଲା 1। ଠିକ୍ ଅଛି। ତ ପ୍ରଥମ ବିଟ୍ ସରିଲା, ଦ୍ୱିତୀୟ ବିଟ୍ ଦେଖ, tan 26 degree by cot 64 degree. Tan 26କୁ ten 26 ଲେଖୁଛି, ଆଉ କଟ୍ 64କୁ ଲେଖୁଛି କଟ୍ 90 ମାଇନସ୍ ଥିଟା। ଟେନ୍ 26 tan 26, cot 90 minus theta equal ପିଲାମାନେ ଟେନ୍ ଥିଟା। ଠିକ୍ ଅଛି, ଏଥିରେ କଟିଲା, ଆନ୍ସର୍ ଆସିଲା 1। ଠିକ୍ ଅଛି, ଦୁଇ ପରେ ତିନି ବିଟ୍ ଦେଖ, ସାଇନ୍ 116 କସ୍ 26। ଓକେ, ଦେଖ ଏଠି ଲେଖୁଛି, ଏଠି ସାଇନ୍ 116 ବାଇ କସ୍ 26, ତ କସ୍ 26। ଆଚ୍ଛା, ଏମିତି ଲେଖିପାରିବି କି ସାଇନ୍ 116କୁ ସାଇନ୍ 90 ପ୍ଲସ୍ ଥିଟା, କସ୍ 26କୁ cos 26, sine 90 plus theta equal ପିଲାମାନେ କସ୍ ଥିଟା, ତ କସ୍ 26 ବାଇ କସ୍ 26, ଏଥିରେ କଟିଲା, ଆନ୍ସର୍ ଆସିଲା 1 ଆନ୍ସର୍। ଚାରି ବିଟା ଦେଖ, କୋସେକ୍ 74 କୋସେକ୍ 106। କୋସେକ୍ 74 କୋସେକ୍ 106। ଆଚ୍ଛା, କୋସେକ୍ 74କୁ କୋସେକ୍ 74 ରଖିଲି, କୋସେକ୍ 106କୁ ଲେଖିଲି କୋସେକ୍ 180 ମାଇନସ୍ 74, ମିନ୍ସ 180 ମାଇନସ୍ ଥିଟା। 180ରୁ ଯଦି 74 ଫେଡ଼ିବା ଆସିବ 106। ତାହେଲେ କୋସେକ୍ 74କୁ କୋସେକ୍ 74 ଲେଖିବି, ଆକୁ କିଛି ଚେଞ୍ଜ କରିବିନି। ଆଉ କୋସେକ୍ 180 ମାଇନସ୍ ଥିଟା ଇକ୍ୱାଲ୍ କୋସେକ୍ ଥିଟା, ତ କୋସେକ୍ ସେଇ 74 ଆସିଲା, ଏଟା କଟିଲା, ଆନ୍ସର୍ ଆସିଲା 1। ଠିକ୍ ଅଛି, ଚାରି ବିଟ୍ ସରିଲା। ନେକ୍ସଟ ଦେଖିବା ପିଲାମାନେ ଆମେ 5 ବିଟ୍।
ଦେଖ, 5 ବିଟ୍ ଦେଖ। 5 ବିଟ୍ ଦେଲା ସାଇନ୍ 28 କସ୍ 118। ସାଇନ୍ 28 କସ୍ 118। ସାଇନ୍ 28କୁ ସାଇନ୍ 28 ରଖିଲି, କସ୍ 118କୁ ଲେଖିଲି ଏମିତି, କସ୍ 90 ପ୍ଲସ୍ 28। ସାଇନ୍ 28କୁ sine 28, cos 90 plus theta equal sine theta minus sine theta। ଏ ଦୁଇଟା କଟିଲା, ଆନ୍ସର୍ ଆସିବ -1। ଠିକ୍ ଅଛି। ତ ଏଇ ପ୍ରକାର ପିଲା 5 ନମ୍ବର କ୍ୱେଶ୍ଚିନ୍ ସରିଲା। ଏ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚିନ୍, ଏ ସରି, 4 ନମ୍ବର କ୍ୱେଶ୍ଚିନ୍ ସରିଲା ପିଲାମାନେ। ଏ ଦେଖିବା 5 ନମ୍ବର କ୍ୱେଶ୍ଚିନ୍, ଖ ବିଭାଗ ଦେଖିବା। ଓକେ, ଦେଖ ତ ତମର ପିଲାମାନେ ଦେଖ, ଏଠି ଦେଲା ଯେ ସରଳ କର ଦେଇଛି। ତ ପ୍ରଥମେ ଦେଲା କୋସେକ୍ 31 ମାନେ ସେକ୍ 59, ତ କେତେ ହେବ ଦେଖ। 5 ପ୍ରଥମେ ଦେଲା କୋସେକ୍ 31 ସେକ୍ 59 ଡିଗ୍ରୀ। ଓକେ, ତ ଦେଖ ପିଲା, କୋସେକ୍ 31କୁ କୋସେକ୍ 31 ରଖିବି, ଆଉ ଯେଉଁ ସେକ୍ 59 ଦେଇଛି ଆକୁ ଆମେ ଚେଞ୍ଜ କରିବା କ'ଣ? ସେକ୍ 90 ମାଇନସ୍ 31। କୋସେକ୍ 31 କୋସେକ୍ 31 ଲେଖିବା। ସେକ୍ 90 ମାଇନସ୍ ଥିଟା ଇକ୍ୱାଲ୍ ପିଲାମାନେ କୋସେକ୍ ଥିଟା, ତ କୋସେକ୍ 30 ଏଥିରେ କଟିଲା, ଆନ୍ସର୍ ଆସିଲା 0 ହେଲା। ସେକେଣ୍ଡ ବିଟ୍ ଦେଖ। Sin 50 plus theta minus cot ନା cos 40 degree minus theta ଏତିକି ଦେଇଛି। ଆପଣ ସବୁ ଦେଖ କ'ଣ କରିବା ନା, ସାଇନ୍ 50 ମାଇନସ୍ ଥିଟାକୁ 50 ମାଇନସ୍ ଥିଟା ରଖିବା, 40 ମାଇନସ୍ ଥିଟାକୁ ଲେଖିପାରିବେ କି 90 ମାଇନସ୍ 50 ପ୍ଲସ୍ ଥିଟା। ଏବେ ଆକୁ ଖୋଲିକି ହିସାବ କର ପିଲାମାନେ। 90ରୁ ଯଦି 50 ବେଡ଼େ ଆସିବ 40, ଏ ପ୍ଲସ୍ଟା ବନ୍ଦ କଲେ ମାଇନସ୍ ହେବ, ଆଉ ଥିଟାକୁ ଥିଟା ରହିବ। ଠିକ୍ ଅଛି ନା? ତ 90 ମାଇନସ୍ 50 ହେଲେ 40, ଆଉ ମାଇନସ୍ ଥିଟା, ତ 40 ମାଇନସ୍ ଥିଟା ହେଲା। ତ 40 ମାଇନସ୍ ଥିଟା ଯାହା, 90 ମାଇନସ୍ ସେତିକି ତାହା। ତାପରେ ଷ୍ଟେପ୍ରେ ସାଇନ୍ 50 ପ୍ଲସ୍ ଥିଟା, ତ cos 90 minus theta equal ପିଲାମାନେ ସାଇନ୍ ଥିଟା, ତ ସାଇନ୍ ଥିଟା ସାଇନ୍ 50 ପ୍ଲସ୍ ଥିଟା, ତ ଦୁଇଟା ଯାକ କଟିଲା, ଆନ୍ସର୍ ଆସିଲା 0। ଠିକ୍ ଅଛି, ଏତିକି ଆସିଲା। ତାପରେ ଥାର୍ଡ଼ ବିଟ୍ ଦେଖ। ତିନି ବିଟା ଦେଲା ପିଲାମାନେ ସାଇନ୍ 59, ସବୁ ଯାକ ସ୍କୋୟାର ଦେଇଛି ପିଲାମାନେ, sine square 59, sine square 31। ଦେଖ ପିଲେ, କସ୍ ସ୍କୋୟାର 20କୁ 20 ରଖିଲି, ଆଉ କସ୍ ସ୍କୋୟାର ଯେଉଁ 70 ଅଛି ଆକୁ ଲେଖିପାରିବି କି କସ୍ ସ୍କୋୟାର 90 ମାଇନସ୍ 20 ରଖିପାରିବି ପିଲାମାନେ। ସାଇନ୍ 59କୁ ଲେଖିପାରିବି କି ସାଇନ୍ ସ୍କୋୟାର 90 ମାଇନସ୍ 31 ପ୍ଲସ୍ ସାଇନ୍ ସ୍କୋୟାର 31କୁ 31। ଦେଖ, କସ୍ ସ୍କୋୟାର 20, ଆଉ cos 90 minus theta equal ନା ସାଇନ୍ ଥିଟା, ତ ସାଇନ୍ ସ୍କୋୟାର 20, ଆଉ sine 90 minus theta equal cos theta, ତ cos square 31 plus sine square 31। ଦେଖ, cos square theta plus sine square theta equal 1, cos square theta plus sine square theta equal 1, ତ ଇକ୍ୱାଲ୍ ଆସିବ 1 ଆନ୍ସର୍। ତିନି ବିଟ୍ର ଆନ୍ସର୍ ପିଲାମାନେ ଏତିକି ହେବ। ତ ଦେଖ, ଚାରି ବିଟ୍। Tan 55 minus theta plus minus cot 35 plus theta. Cot 35 plus theta. ଠିକ୍ ଅଛି, ଏତିକି ଦେଇଛି। ଏଠି ଦେଖ କ'ଣ କରିବା ଆମେ। ଆଚ୍ଛା, ମନେକର 55 minus theta equal to A, ଠିକ୍ ଅଛି, ବା ଏ ଇକ୍ୱାଲ୍ ଟୁ 55 ମାଇନସ୍ ଥିଟା। ଆଚ୍ଛା, ଏଇଟାକୁ ଏମିତି ଲେଖିବି, କ'ଣ ଲେଖିବି ନା ଦେଖ, ଏଇଟାକୁ ଫେଡ଼ିବି 90ରୁ, ତ 90 ମାଇନସ୍ ଏ ଯଦି କରିବି ତ ଏଇଟା 90 ମାଇନସ୍ ଏତିକି କରାହେବ 55 ମାଇନସ୍ ଥିଟା, 90 ମାଇନସ୍ 55 ପ୍ଲସ୍ ଥିଟା, 90ରୁ 55 ଗଲେ ହେବ 45, ସରି 35, କେତେ ହେବ? 35 ପ୍ଲସ୍ ଥିଟା। ଅର୍ଥାତ୍ ଯେଉଁଟା 35 ପ୍ଲସ୍ ଥିଟା ଦେଇଥିବା ଆମେ ସେ 90 ମାଇନସ୍ ଏ ପକାଇ ପାରିବା। ତ ଆମେ ଦେଖ କ୍ୱେଶ୍ଚିନ୍ ଦେଲା ଏଇଟା କ'ଣ ନା ଟେନ୍ 55 ମାଇନସ୍ ଥିଟା, ତ 55 ମାଇନସ୍ ଥିଟାକୁ ମୁଁ ନେବି ଏ, ଅର୍ଥାତ୍ ଏଇଟା ଲେଖିବି ଏଇଟା ଟେନ୍ ଏ ମାଇନସ୍ କଟ୍ ଏତିକି 35 ପ୍ଲସ୍ ଥିଟା, ତ 35 ଥିଟା ଜାଗାରେ ଆମେ 90 ମାଇନସ୍ ଏ ପକାଇ ପାରିବା। ଟେନ୍ ଏକୁ ଟେନ୍ ଏ ଲେଖିଲି, ଆଉ କଟ୍ 90 ମାଇନସ୍ ଥିଟା ଇକ୍ୱାଲ୍ ପିଲାମାନେ ଟେନ୍ ଥିଟା, ତ ଟେନ୍ ଏ ଏଟା କଟିଲା, ଆସିଲା 0, ଆସିଲା ପିଲାମାନେ 0। ଠିକ୍ ଅଛି, 4 ବିଟ୍ ସରିଲା, ଦେଖିବା 5 ବିଟ୍। 5 ବିଟ୍ ଦେଲା କସ୍ 1 ଡିଗ୍ରୀ, କସ୍ 2 ଡିଗ୍ରୀ, କସ୍ 180 ଡିଗ୍ରୀ ଏମିତି ଦେଇଛି। Cos 2 degree dot dot cos 180 degree. ଆଚ୍ଛା ପିଲାମାନେ, ମଝିରେ cos 1 degree into cos 2 degree dot dot cos 90 degree ମଧ୍ୟ ଥିବ ଆଉ କସ୍ 180 ମଧ୍ୟ ଥିବ। ଏଠାରେ ସେ କସ୍ 1 କସ୍ 2 ଯାହା ହେଉନା କାହିଁକି ପିଲାମାନେ, କସ୍ 90ର ଭ୍ୟାଲୁ ଆସିବ ପିଲାମାନେ 0 ଡଟ୍ କସ୍ 180। ଯଦି ଏଇଟା 0 ଆସିଲା ତ 0ରେ ଯେତେ ସଂଖ୍ୟା ଗୁଣିଲେ ମଧ୍ୟ 0 ଏକା ଆସିବ, ତ ଆନ୍ସର୍ କମ୍ପ୍ଲିଟ୍। ଠିକ୍ ଅଛି, 6 ବିଟା ଦେଖ, ସାଇନ୍ 27 ବାଇ cos 63 plus sine cos 63 by sine 27, sine 27 by cos 63, cos 63 by sine 27। ଠିକ୍ ଅଛି, ଏତିକି ଦେଇଛି। ଦେଖ ପିଲେ, ସାଇନ୍ 27 ସାଇନ୍ 27 ରଖିବି, କିଛି ଚେଞ୍ଜ କରିବିନି। କସ୍ 63 ଲେଖିବି ଏମିତି, କସ୍ 90 ମାଇନସ୍ 27 ପ୍ଲସ୍ ଉପରେ ଯେଉଁ କସ୍ 63 ଅଛି ଆକୁ ଲେଖିବି କସ୍ 90 ମାଇନସ୍ 27। ଆଚ୍ଛା ପିଲାମାନେ ଟିକେ ରୁହ, ଗୋଟେ କ୍ୱେଶ୍ଚିନ୍ ଦେଖୁଛି। ଦେଖ ବୋଲେ ଏଇଟା ସ୍କୋୟାର ରୁଟ୍ ଦେଇଛି ନାଇଁ କି, ଏଇଟା ମୁଁ ଛାଡ଼ି ଦେଇଛି, ତ ଏଇଟା ସ୍କୋୟାର ଦେଇଥିଲା। ଠିକ୍ ଅଛି, ତ ଆର ସ୍କୋୟାର ହେବ, ଆର ମଧ୍ୟ ସ୍କୋୟାର ହେବ। ତାପର ଷ୍ଟେପ୍ରେ sine square 27 by cos 90 minus equal sine theta, ତ sine square 27, cos 90 minus equal sine theta, ତ ସାଇନ୍ 27 ପ୍ଲସ୍ ସାଇନ୍ ସ୍କୋୟାର 27, ଏ ଦୁଇଟା କଟିଲା, ଏ ଦୁଇଟା କଟିଲା, ତ ଆନ୍ସର୍ 1 ପ୍ଲସ୍ 1 ଇକ୍ୱାଲ୍ 2, 2 ଆସିଲା ଆନ୍ସର୍ ହେଲା। 6 ବିଟ୍ ପରେ ପିଲାମାନେ 7 ବିଟ୍। କଟ୍ 112 ଗୁଣନ କଟ୍ 158, କଟ୍ 112 ଗୁଣନ କଟ୍ 158, କଟ୍ 112କୁ 112 ଲେଖିବି ନାଇଁ, 112କୁ ଆମେ ଚେଞ୍ଜ କରିବା ଟିକେ। Cot 90 plus 22 degree into cot 180 minus 22 degree. Cot 90 plus equal ପିଲାମାନେ minus tan theta, cot 180 minus equal minus cot theta, minus plus ହେବ, ଟେନ୍ 22 କଟ୍ 22 ହେଲେ ଏଇଟା କଟିବ, 1 ଆସିବ ଆନ୍ସର 1। 8 ବିଟ୍। ଦେଖ ପିଲା, Cos square 90 plus alpha plus cos square 180 degree minus alpha। ଦେଖିଲେ, cos 90 plus alpha equal to minus sin alpha ବୋଲେ ମାଇନସ୍ ସାଇନ୍ ଆଲଫାର ସ୍କୋୟାର, ଏଇଟା ହେବ ମାଇନସ୍ କସ୍ ଆଲଫାର ସ୍କୋୟାର। ମାଇନସ୍ ସାଇନ୍ ଆଲଫାର ସ୍କୋୟାର ହେଉଛି ପିଲାମାନେ sin square alpha minus cos alpha square equal to cos square alpha equal to 1, equal to answer। ଠିକ୍ ଅଛି। ନେକ୍ସଟ ଦେଖ ପିଲେ, ଏଇଟା I X B ଦେଲା sec square 105 plus alpha tan square 75 minus alpha। ଠିକ୍ ଅଛି। ଏଠି ଦେଖ ପିଲାମାନେ, ଆମେ କ'ଣ କରିବା ନା ମନେକର ଏଠି 105 ପ୍ଲସ୍ ଆଲଫାକୁ ମୁଁ ନେବି ଥିଟା। ଠିକ୍ ଅଛି। ତାପରେ କ'ଣ କରିବି ନା 180ରୁ ପିଲାମାନେ ମୁଁ ଥିଟାକୁ ଫେଡ଼ିବି। ତ 180ରୁ 105 ପ୍ଲସ୍ ଆଲଫାକୁ ମଧ୍ୟ ଫେଡ଼ିବି। ଏଇଟା 180ରୁ 105 ଗଲେ ପିଲାମାନେ ଆସିବ 175 ଆସିବ। କେତେ ଆସିବ? 75 ମାଇନସ୍ ଆଲଫା। ଅର୍ଥାৎ ଯେଉଁଟା 75 ମାଇନସ୍ ଆଲଫା ଥିବ, ସେଟା 180 ମାଇନସ୍ ଥିଟା ପକାଇ ପାରିବା। ଦେରଫୋର୍ ସେକ୍ସ ସ୍କୋୟାର ଆ ଜାଗା ଥିଟା ପକ ମାଇନସ୍ ଟେନ୍ ସ୍କୋୟାର ଆ ଜାଗା 180 ମାଇନସ୍ ଥିଟା। ଓକେ, ତ ସେକ୍ସ ସ୍କୋୟାର ଥିଟା। ତାପରେ ଦେଖ ପିଲାମାନେ, ମାଇନସ୍ ଦେଖ ଟେନ୍ 180 ମାଇନସ୍ ଥିଟା। ଯଦି ଟେନ୍ 180 ମାଇନସ୍ ଥିଟା ହେଇଥାନ୍ତା ତ ମାଇନସ୍ ଟେନ୍ ଥିଟା ହେଇଥାନ୍ତା, କିନ୍ତୁ ଏଠି ତାର ଯେହେତୁ ସ୍କୋୟାର ଅଛି, ତ ତାପରେ ଲାଇନ୍ରେ ଦେଖ କ'ଣ ହେବ। Sec square theta minus tan square, tan ଥିଟାର square ବୋଲେ ଏଇଟା ପ୍ଲସ୍ ଟେନ୍ ଥିଟା ହେଇଯିବ, ଟେନ୍ ସ୍କୋୟାର ଥିଟା ହେଇବ। Sec square theta minus tan square theta equal to 1, answer। ଠିକ୍ ଅଛି। ତ ଏକ୍ସ ବିଟା ଦେଖ, sine square 110 plus alpha cos square 70 minus alpha। ଏଠି ଦେଖ, ଆମେ କ'ଣ କରିବା ନା ମନେକର 110 ପ୍ଲସ୍ ଆଲଫାକୁ ଥିଟା ନେଲେ, 180 ଆମେ ଥିଟା ଫେଡ଼ିବା, ତ 180ରୁ ଫେଡ଼ିବା ଆମେ 110 ପ୍ଲସ୍ ଆଲଫା, ଏଇଟା ବି ଫେଡ଼ିବା। 180 110 କଲେ 90, 90 ନା 70, 70 ଡିଗ୍ରୀ ପ୍ଲସ୍ ନାଇଁ ମାଇନସ୍ ଆଲଫା, 70 ଡିଗ୍ରୀ ମାଇନସ୍ ଆଲଫା ହେବ। ତ ଯେଉଁଟା 70 ଡିଗ୍ରୀ ମାଇନସ୍ ଆଲଫା ହେଇଥିବ, ସେ 180 ମାଇନସ୍ ଥିଟା ପକାଇ ପାରିବା। ତ ଏଇଟା ଦେଖ, sine square 110 minus 110 plus alpha equal theta plus cos square 180 minus theta minus cos ଥିଟାର square sin square theta plus cos square theta equal to 1, answer। Okay, ଚલો next question ଦେଖିବା। ଦେଖ ପିଲା, ନେକ୍ସଟ ଆସିଲା ପିଲାମାନେ ଆମର 6 ନମ୍ବର ଆସିଲା ଲାଗି। ତ ପିଲାମାନେ, ଏହାର ଯେଉଁ ପରବର୍ତ୍ତୀ ଭିଡ଼ିଓ ଆସିବ, ସେଥିରେ ଆମେ 6 ନମ୍ବର କ୍ୱେଶ୍ଚନ୍ ଆମେ ଡିସ୍କସ୍ କରି ଯିବା। ଠିକ୍ ଅଛି। ତ ଚାଲ ପିଲା, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much।